ଆଜି ମୁଁ କରିବାକୁ ଯାଉଛି ପାମ୍ପଡ଼ି ଚାଟ୍। ପାମ୍ପଡ଼ି ଚାଟ୍ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ସୁଜି, କଳା ଜିରା, ଲୁଣ, ମଇଦା, କିଛି ତେଲ ଆଉ ଟମାଟୋ ଚିଲି ସସ୍, ଗାଜର, ସିଝା ଯାଇଥିବା ଆଳୁ, ପିଆଜ, ବିଟ୍, ତେନ୍ତୁଳିର ଚଟଣି, ଏଇଟା ହେଉଛି ପୋଦିନା ଚଟଣି, ଏଇଟା ସିଝା ମଟର, ଏଇଟା ହେଉଛି ଗରମ ମସଲା, ପିଆଜ, ଅଦା, ରସୁଣ ଆଉ ଜିରାର ପେଷ୍ଟ ଆଉ କିଛି ଲୁଣ। ଏବେ ମୁଁ ପାମ୍ପଡ଼ି ବନେଇବା ପାଇଁ କରୁଛି। କିଛି ଆମେ ତେଲ ମିଶାଇବା। ତେଲ ମିଶାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଗୋଳେଇବା ଷ୍ଟାର୍ଟ କରିବା। ତ ଡୋ ପ୍ରସ୍ତୁତ ହୋଇସାରିଲା ପରେ ତାକୁ ରୁଟି ଭଳି ଆମେ ବେଲିବା। ଏବେ ରୁଟି ଭଳି ବେଲି ସାରିଛି। ତ ଏବେ ଆମେ ଗୋଲ ସେପ୍ର କଟ୍ କରିବା। ତ ଗୋଲ ସେପ୍ର କଟ୍ କରିସାରିଲା ପରେ ସେ ପାମ୍ପଡ଼ି ଭିତରେ ଆମେ କିଛିଟା କଣା କଣା କରିଦେବା, ଯାହାଫଳରେ କି ପାମ୍ପଡ଼ିଟା ବେଶୀ ଫୁଲିବନି। ମୁଁ ତେଲ ଗରମ କରିବାକୁ ଛାଡ଼ି ଦେଇଥିଲି। ଏବେ ବେଲିକି ରଖିଥିବା ପାମ୍ପଡ଼ିକୁ ସେଥିରେ ପକାଇବା। ପାମ୍ପଡ଼ିକୁ ଟିକେ ନାଲି କଲର୍ ହେବାକୁ ଛାଡ଼ିଦେବା। ଏବେ ସେଇ କଡ଼େଇରେ ମୁଁ ଆଉ ଟିକେ ସୋରିଷ ତେଲ ଆଡ଼୍ କରିବି। ସୋରିଷ ତେଲ ଆଡ଼୍ କରିସାରିଲା ପରେ ଗରମ ମସଲା ପେଷ୍ଟକୁ ସେଥିରେ ପକାଇବି। ତାକୁ ତେଲରେ ଭଲ ଭାବରେ ମିକ୍ସ କରିବି। ଭଲ ଭାବରେ ମିକ୍ସ ହେଇସାରିଲା ପରେ ସେଥିରେ ରେଡ଼୍ ଚିଲି ପାଉଡ଼ର ପକାଇବି। ଟିକେ ଲୁଣ ପକାଇକି ତାକୁ ଗୋଳେଇବି। ଏବେ ମୁଁ ଆରପଟେ ତାୱା ଗୋଟେ ବସେଇ ଦେଇଛି। ତାୱାକୁ ଗରମ ହେଇସାରିଲା ପରେ ସେଥିରେ ଆମେ କିଛି ରିଫାଇନ୍ ତେଲ ଆଡ଼୍ କରିବା। ଆଉ ମୁଁ ଯେଉଁ ଆଳୁକୁ ସିଝେଇକି କଟ୍ କରିକି ରଖିଥିଲି, ମୁଁ ସେଇଥିରେ ଆଡ଼୍ କରିବି ତାକୁ। ଆଳୁ ଆଡ଼୍ କରିସାରିକି ଆଳୁକୁ ଆମେ ଏମିତି ଭାଜିବା ଯେମିତି ଟିକେ ପୋଡ଼ ପୋଡ଼ ହେଇଥିବ। ତ ତେଲରେ ଆଳୁ ଗୁଡ଼ାକ ସବୁ ଭଲ ଭାବରେ ଗୋଳେଇ ଦେବି। ତ ସେ ଆଳୁରେ ମୁଁ କିଛି ଲୁଣ ଆଡ଼୍ କରିବି।
ଆମର ପାମ୍ପଡ଼ି ଗୁଡ଼ିକ ରେଡ଼ି ହେଇସାରିଥିଲା। ଏବେ ମସଲାକୁ ଦେଖିନେବା ଆଉ ଥରେ। ମସଲାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ସିଝା ଯାଇକି ରଖିଯାଇଥିବା ମଟରକୁ ଆଡ଼୍ କରିବା। ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ମୁଁ ସେଥିରେ ମିଟ୍ ମସଲା ଆଡ଼୍ କରୁଛି। ମିଟ୍ ମସଲା ଆଡ଼୍ କରିସାରିଲା ପରେ ତାକୁ ଆଉ ଟିକେ ଗୋଳେଇ ନେବା। ତାପରେ ଏବେ ଟିକେ ଆଳୁକୁ ବି ଦେଖିନେବା। ଆଳୁକୁ ଟିକେ ଏପଟ ସେପଟ କରିନେବା। ତ ମୁଁ ଆଳୁରେ ଟିକେ ଧନିଆ ପାଉଡ଼ର ଆଡ଼୍ କରୁଛି। ତ ମଟର ତରକାରୀରେ ବି ମୁଁ ଟିକେ ଧନିଆ ପାଉଡ଼ର ଆଡ଼୍ କରୁଛି। ଆଡ଼୍ କରିସାରିଲା ପରେ ମଟରକୁ ଭଲ ଭାବରେ ଗୋଳେଇ ଦେବି। ଆଳୁକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ତ ମୁଁ ମଟରରେ ଏବେ ଟିକେ ପାଣି ଆଡ଼୍ କରିବି। ପାଣି ଆଡ଼୍ କରିସାରିଲା ପରେ ଟିକେ ମୁଁ ଗୋଳେଇ ବି ଦେବି। ଏପଟେ ମୋର ପାମ୍ପଡ଼ି ଚାଟ୍ ପାଇଁ ସବୁ ସାମଗ୍ରୀ ରେଡ଼ି କରିକି ରଖିଛି। ଆଳୁ, ପାମ୍ପଡ଼ି, ଭୁଜିଆ, ଗାଜର, ପିଆଜ, ଧନିଆ, ଦହି ଆଉ ସବୁ ଚଟଣି। ଏବେ ମୁଁ ଗୋଟେ ପ୍ଲେଟ୍ରେ ତଳ ବେସ୍ଟା ପାମ୍ପଡ଼ି ରଖିବି। ଏବେ ସେ ପାମ୍ପଡ଼ିରେ ମୁଁ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିବି ଆଉ ପାମ୍ପଡ଼ିକୁ ଟିକେ ଟିକେ ଭାଙ୍ଗିଦେବି ତଳୁ। ଆଉ ଆଳୁକୁ ପକାଇ ସାରିଲା ପରେ ଆଳୁକୁ ଟିକେ ସ୍ମାସ୍ ବି କରିନେବି। ଦେଖନ୍ତୁ, ଆଳୁକୁ ପକାଇ ସାରିଲା ପରେ ଏମିତି ଭାବେ ସ୍ମାସ୍ କରିବେ।
ତା ଉପରେ ଆହୁରି ପାମ୍ପୁଡ଼ିକୁ ମୁଁ ଗୁଣ୍ଡ କରିକି ପକାଇବି। ତାପରେ ମୁଁ ଦହିକୁ ଆଡ଼୍ କରୁଛି ସେଥିରେ। ଯାହାକୁ ଯେତିକି ପରିମାଣର ଖଟା ଦରକାର, ସେ ସେହିପରି ଆଡ଼୍ କରିପାରିବେ। ଦହି ଆଡ଼୍ କରିସାରିଲା ପରେ ମୁଁ ଟିକେ ଜିରା ଲଙ୍କା ପାଉଡ଼ର କରିକି ରଖିଥିଲି, ତାକୁ ପକାଇବି। ଏବେ ଆମର ପ୍ରସ୍ତୁତ ହୋଇଗଲା ପାମ୍ପଡ଼ି ଚାଟ୍।